ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆସନ୍ତାକାଲି ଦିଲ୍ଲୀରେ ହେଉଛି ନିର୍ବାଚନ, ବିଧାନସଭା ନିର୍ବାଚନ। ଏଥିପାଇଁ ରାଜନୀତି ଜୋରଦାର ଧରିଛି। ସମସ୍ତ ଦଳ, ବିଜେପି ହେଲା, କଂଗ୍ରେସ ହେଲା, ଆମ୍ ଆଦମୀ ପାର୍ଟି ହେଲା, ସମସ୍ତେ ତାଙ୍କର ନିର୍ବାଚନ ପ୍ରକ୍ରିୟା ଶେଷ କରିଦେଇଛନ୍ତି। ଏବଂ ବର୍ତ୍ତମାନ ଶୁଣିବାକୁ ମିଳିଛି ଯେ ଅରବିନ୍ଦ କେଜରିୱାଲ ଦାବି କରିଛନ୍ତି ଯେ ଏଥର ଦିଲ୍ଲୀରେ ସେ 55ଟି ସିଟ୍ ଜିତିବେ। ତାହେଲେ ଆପଣମାନେ କୁହନ୍ତୁ ବନ୍ଧୁଗଣ, କ'ଣ ଏହା ସମ୍ଭବ ହୋଇପାରେ? ସର୍ଭେରୁ ଜଣାପଡ଼ିଛି ଯେ ବର୍ତ୍ତମାନ ଦିଲ୍ଲୀରେ 43.9% ଲୋକ ବର୍ତ୍ତମାନ ସରକାର ଉପରେ ନାରାଜ ଅଛନ୍ତି ଆଉ କେଜରିୱାଲ ସରକାରଙ୍କୁ ବଦଳାଇବାକୁ ଚାହୁଁଛନ୍ତି। ଅନ୍ୟପଟେ 10.9% ଲୋକ ନାରାଜ ହୋଇଥିଲେ ମଧ୍ୟ ସରକାର ସେହି ସରକାରକୁ ରଖିବା ପାଇଁ ଚାହୁଁଛନ୍ତି। ସେହିପରି 38.3% ଲୋକ ବର୍ତ୍ତମାନ ସରକାର ଉପରେ ଖୁସି ଅଛନ୍ତି ବୋଲି ସର୍ଭେରୁ ଜଣାପଡ଼ିଛି। କିଛି ଲୋକଙ୍କ କହିବା ଅନୁଯାୟୀ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଦିଲ୍ଲୀରେ ଲୋକମାନେ ଯେଉଁ ଅଛନ୍ତି, ସେମାନେ କହୁଛନ୍ତି, ସାଧାରଣ ଜନତା ସେମାନେ କହୁଛନ୍ତି, କିଛି ଅଛନ୍ତି ଯେ ଅରବିନ୍ଦ କେଜରିୱାଲ ଦିଲ୍ଲୀବାସୀଙ୍କୁ ପଢ଼ି ପାରିଛନ୍ତି, ଠିକ୍ ଭାବରେ ବ୍ୟବହାର କରିପାରିଛନ୍ତି ବୋଲି କହୁଛନ୍ତି। ତାଙ୍କ କହିବା ହିସାବରେ ସେ କହିଛନ୍ତି ଯେ ଦିଲ୍ଲୀରେ ସରକାର ବିରୋଧୀ ହାୱାକୁ ପଢ଼ି ପାରିଛନ୍ତି, ଯେଉଁ କାରଣରୁ ଏଥର ନିର୍ବାଚନରେ ତାଙ୍କର ସିଟ୍ ସଂଖ୍ୟା ପୂର୍ବ ନିର୍ବାଚନ ଅପେକ୍ଷା କମିବ ବୋଲି ସେ କହିଥିଲେ। କିନ୍ତୁ ତାହା ବେଶୀ ନୁହେଁ, ମାତ୍ର 5-6ଟି କମିବ ବୋଲି ସେ କହିଥିଲେ। ଦୁଇଟି ଦିଲ୍ଲୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟି 60ରୁ ଅଧିକ ଆସନ ଜିତିବ ବୋଲି ଲୋକମାନେ କହୁଛନ୍ତି, କିନ୍ତୁ କେଜରିୱାଲ କହିଛନ୍ତି ଯେ 55ଟି ଜିତିବ ବୋଲି। ଅନ୍ୟପଟେ ମୋଦି ଯେଉଁ ବିଜେପି ପ୍ରଶଂସକମାନେ କହୁଛନ୍ତି ଯେ ବର୍ତ୍ତମାନ ଦିଲ୍ଲୀରେ ବିଜେପି ମୋଟ 45ଟି ସିଟ୍ରୁ ଅଧିକ ଜିତିପାରେ ବୋଲି କହୁଛନ୍ତି। ତ ଆପଣଙ୍କ ମତାମତ କ'ଣ? କିଏ ଜିତିବ ଏଥର ଆଉ କଂଗ୍ରେସ ମଧ୍ୟ କେତେ ଜିତିବ, ଆପଣ କୁହନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଜାଣିନେବା ଆମ୍ ଆଦମୀର ଇତିହାସ, ଦିଲ୍ଲୀରେ କ'ଣ ରହିଛି ତାର ଇତିହାସ। ତ ଆମ୍ ଆଦମୀ ପାର୍ଟି 2013 ମସିହାରେ ନିଜର ପ୍ରଥମ ବିଧାନସଭା ନିର୍ବାଚନରେ 28ଟି ସିଟ୍ ଜିତିଥିଲା। ସେହିପରି ବହୁମତ ଠାରୁ ମାତ୍ର ଅଳ୍ପ କିଛି ଦୂରରେ ରହିଥିଲା, କାହିଁକିନା ଆପଣ ଜାଣିଥିବେ ସେତେବେଳେ ମୋଦି ମଧ୍ୟ ଜିତିଥିଲେ ବହୁତ କିଛି ସିଟ୍, 33ଟି ସିଟ୍ ଜିତିଥିଲେ ପରି ଲାଗୁଛି, ମନେ ତ ନାହିଁ ବର୍ତ୍ତମାନ ମୋର। ଆଉ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ଅରବିନ୍ଦ କେଜରିୱାଲ। ଏହାପରେ 2015ରେ ଆଉ 2020ରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଦେଖିଥିଲେ। ଆଉ ଏଇ ଦୁଇଟି ନିର୍ବାଚନରେ ଆପକୁ ମିଳିଥିଲା 67ଟି ସିଟ୍ ଆଉ 62ଟି ସିଟ୍। ସେବେଠାରୁ ଲଗାତାର ଭାବେ କେଜରିୱାଲ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ହେଲେ ଏଥର ସରକାର ବଦଳୁଛି ନା ଆପକୁ ହଟେଇ ଦେଉଛନ୍ତି ନା ବିଜେପି ଆସିବ, ଆପଣ କମେଣ୍ଟ କରି ଜଣାନ୍ତୁ।